ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଔପଦା କଲେଜରେ ପୁନର୍ବାର ଭିଜିଲାନ୍ସ ଚଢ଼ାଉ ହେବା ସହ ନୂତନ ଅଧ୍ୟକ୍ଷଙ୍କୁ ଦାୟିତ୍ୱ ହସ୍ତାନ୍ତର କଲେ ଉପଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମା ଔପଦା ଯୁକ୍ତ ଦୁଇ କଲେଜରେ ଆଜି ପୁନର୍ବାର ଭିଜିଲାନ୍ସ ଚଢ଼ାଉ ହେବା ସହ ନୂତନ ଅଧ୍ୟକ୍ଷ ଭାବରେ ଇଂରାଜୀ ଅଧ୍ୟାପକ ବ୍ରଜକିଶୋର ପାଲଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିବାର ଜଣାଯାଇଛି। ସୂଚନାରୁ ପ୍ରକାଶ, ଦୀର୍ଘ ଦିନ ଧରି ଏହି କଲେଜର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଥିବା ନିତ୍ୟାନନ୍ଦ ଦାସ ବିନା ରେଜୁଲେସନ ଓ ବିନା ରେକର୍ଡରେ ବେଆଇନ ଭାବରେ କଲେଜ ଜମା ବହିରୁ ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ ହୋଇଆସୁଥିଲା। ବାରମ୍ବାର ବିଭାଗୀୟ ଅଧିକାରୀ ଓ ଭିଜିଲାନ୍ସ ତଦନ୍ତ ପରେ କଲେଜ ସଭାପତି ତଥା ନୀଳଗିରି ଉପଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 5017 ଡିସେମ୍ବର 17 ତାରିଖ 2020 ଅନୁସାରେ ଆଜି ଅଧ୍ୟକ୍ଷ ଶ୍ରୀ ଦାସ ବରିଷ୍ଠ ଇଂରାଜୀ ଅଧ୍ୟାପକ ଶ୍ରୀ ପାଲଙ୍କୁ କଲେଜ ଅଧ୍ୟକ୍ଷ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି।
ସେ କାମ ଗୁଡ଼ାକ ତ ସେ କରିଦେଇଥିବେ ଅଲରେଡ଼ି କାମ ସବୁ। ଆଚ୍ଛା।
ତେବେ ପୂର୍ବତନ ଅଧ୍ୟକ୍ଷଙ୍କ ଦୁର୍ନୀତି ଅଭିଯୋଗରେ ଆଜି ପୁନର୍ବାର ବାଲେଶ୍ୱର ଭିଜିଲାନ୍ସ ଡିଏସ୍ପି ସନ୍ତୋଷ କୁମାର ସାମନ୍ତରାୟ ସଦଳ ବଳେ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ଆବଶ୍ୟକ ରେକର୍ଡପତ୍ର ଜବତ କରିବା ସହ ସ୍ୱରର ଏକ ପ୍ରେସ୍ରୁ ଅଧ୍ୟକ୍ଷ ଶ୍ରୀ ଦାସଙ୍କଠାରୁ କଲେଜ କେସ୍ ବୁକ୍ ଜବତ ମଧ୍ୟ କରିଛନ୍ତି।
3/9/2020ରେ ଆପଣ ସାଇନ୍, ମୁଁ କଲେଜରେ ବସୁଛି। 3/9/2020ରେ ଆପଣ ସାଇନ୍ କରିଛନ୍ତି। ତ ଆପଣ 3/9/2020 ଦିନ ଭିଜିଟ୍ କରିଥିଲେ। ଓକେ, ଠିକ୍ ଅଛି। ଆପଣ ହେଡ଼୍ ମହୋଦୟଙ୍କୁ ଭିଜିଟ୍ କରିଥିଲେ। ସିଏ ଯେଉଁ କାମ ହେବ ବୋଲି କହିଛନ୍ତି, ଆପଣ ତାର ଏଷ୍ଟିମେଟ୍ କରିଛନ୍ତି?
ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ଡିଏସ୍ପି ଶ୍ରୀ ସାମନ୍ତରାୟ ସୂଚନା ଦେଇଛନ୍ତି।
ଯେଉଁ କାମଟା ହେଇଯାଇଛି ତାର କିଛି କରିନାହାନ୍ତି?
ଔପଦାରୁ ଶଙ୍କର୍ଷଣ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ଆଚ୍ଛା।